ମହିଳାମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଘରର ଚାରିକାନ୍ଥ ଭିତରେ ଆଉ ସେମାନେ ଆବଦ୍ଧ ହୋଇ ରହିନାହାନ୍ତି, କାହା ଉପରେ ନିର୍ଭରଶୀଳ ମଧ୍ୟ ନୁହନ୍ତି। ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିପାରିଛନ୍ତି। ଓଡ଼ିଶାର ପ୍ୟାଡ୍ ଗର୍ଲ ପାୟଲଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସାନିଟାରୀ ନାପକିନ୍ ବା ପ୍ୟାଡ୍, ଯେଉଁଟା ପ୍ରତ୍ୟେକ ମହିଳାମାନେ ୟୁଜ୍ କରନ୍ତି ଆଉ ଯେଉଁଟାକି ବହୁତ ହେଲ୍ଦି ଆଉ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ୟୁଜ୍ କରନ୍ତି। ସାନିଟାରୀ ନାପକିନ୍ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ସାନିଟାରୀ ନାପକିନ୍ର ବ୍ୟବହାର, ସାନିଟାରୀ ନାପକିନ୍ ଗୋଟେ ଝିଅ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସାନିଟାରୀ ନାପକିନ୍ ଦ୍ୱାରା କେତେ ଡିଜିଜ୍ ମାନେ କମିଯାଉଛି, ଗୋଟେ ମହିଳା କେତେ ସୁସ୍ଥ ଜୀବନ ମେଣ୍ଟେନ୍ କରିପାରୁଛି ସାନିଟାରୀ ନାପକିନ୍ ପାଇଁ। କିନ୍ତୁ ସେଇ ସାନିଟାରୀ ନାପକିନ୍କୁ ଜଣେ ପ୍ୟାଡ୍ ଗାର୍ଲ କୁହାଯାଉଥିବା ଆମର ଅଛନ୍ତି ପାୟଲ ପଟେଲ। ଆମେ ତାଙ୍କ ସହିତ କଥା ହେବା, ଯିଏକି ସମସ୍ତେ ତାଙ୍କୁ ଜାଣିସାରିଲେଣି ଯେ ସେ ହେଉଛନ୍ତି ପ୍ୟାଡ୍ ଗାର୍ଲ। ଆପଣ ପ୍ୟାଡ୍ ମୁଭି ଦେଖିଥିବେ, କିନ୍ତୁ ପ୍ୟାଡ୍ ମୁଭି ପୂର୍ବରୁ ତାଙ୍କର ଚାଲିଛି ଏଇ ଅଭିଯାନ, ଯେଉଁଥିରେ କି ସିଏ ରୁରାଲ୍ ଏରିଆରେ ସବୁଠୁ କମ୍ କଷ୍ଟର ସାନିଟାରୀ ନାପକିନ୍ ପ୍ରୋଭାଇଡ଼ କରୁଛନ୍ତି ସେଇ ମହିଳାମାନଙ୍କୁ, ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ ସାନିଟାରୀ ନାପକିନ୍ କ'ଣ ଜାଣି ବି ନାହାନ୍ତି। ସେମାନଙ୍କୁ ସେ ବୁଝାଉଛନ୍ତି, ଆୱାରନେସ୍ କରୁଛନ୍ତି ଆଉ ସାନିଟାରୀ ନାପକିନ୍ ପ୍ରୋଭାଇଡ଼ ବି କରୁଛନ୍ତି। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ୟାଡ୍ ଗାର୍ଲ ପାୟଲ ପଟେଲ, କେମିତି ଲାଗେ ଆପଣଙ୍କୁ ଶୁଣିଲେ?
ନିହାତି ବହୁତ ଖୁସି ଲାଗେ। ଆଉ ଯେହେତୁ ଏଇଟା ବେଶୀ ଖୁସି ଲାଗେ, ଯେହେତୁ ମୁଁ ରୁରାଲ୍ ଏରିଆରେ କରିଛି ୟୁନିଟ୍ଟା, ଆଉ ବେଶୀ ରୁରାଲ୍ ଏରିଆରେ ହିଁ ଫୋକସ୍ କରାଯାଉଛି, କମ୍ ରେଟ୍ରେ ତାଙ୍କୁ ସାନିଟାରୀ ନାପକିନ୍ ଯୋଗାଇ ଦିଆଯାଉଛି, ତ ଗୋଟେ ବହୁତ ଗର୍ବ ଲାଗେ।
ଏମିତି ଗୋଟେ ଜିନିଷ କରିବା ପାଇଁ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା, ନାଇଁ ମୁଁ ଗୋଟେ ସାନିଟାରୀ ନାପକିନ୍ ଭଳିଆ ଜିନିଷ ଗୋଟେ କରିବି ଆଉ ମହିଳାମାନଙ୍କୁ ପ୍ରୋଭାଇଡ଼ କରିବି?
ଏଇଟା ତ ମା ବାପାଙ୍କର ଇଚ୍ଛା ଥିଲା ପ୍ରଥମରୁ। ବାପାଙ୍କର ଇଚ୍ଛା ଥିଲା ସୋସିଆଲ୍ ୱାର୍କ କରିବା, ମାଆଙ୍କର ଇଚ୍ଛା ଥିଲା ଗୋଟେ ବିଜନେସ୍, ଭଲ ବିଜନେସ୍ଟା କରିବା। ଦେନ୍ ସେମାନଙ୍କ ରୁ ହିଁ ସେଇ ଚିନ୍ତାଧାରା ପଳେଇ ଆସିଛି ମୋ ପାଖକୁ। ଏବେ ତାଙ୍କ ମିଶନ ମୋ ମିଶନ, ସେଥିପାଇଁ ହିଁ ଏଇ ପ୍ରୋଜେକ୍ଟଟା ସିଲେକ୍ଟ କଲି।
କେବେ କାହାକୁ ବୁଝେଇଲା ବେଳେ ଲାଗିଥିବ, ନାଇଁ ସାନିଟାରୀ ନାପକିନ୍ ବିଷୟରେ କହୁଛି, କ'ଣ ଭାବିବ ସେ, କ'ଣ ତା ଫ୍ୟାମିଲିର ରିଆକ୍ସନ୍ ଆସିବ? କାରଣ ସାଧାରଣତଃ ଘରେ ପୁରୁଷମାନେ ବି ଥାଆନ୍ତି, ଗୋଟେ ଝିଅଟା ଆସି କ'ଣ ଗାଁରେ ବୁଲି ବୁଲି ସାନିଟାରୀ ନାପକିନ୍ ବିଷୟରେ କହୁଛି?
ନା, ମୋତେ କେବେ ଫିଲ୍ ହୁଏନି କି ମୁଁ ଏଇ ବିଷୟରେ କଥା ହେଉଛି, because ମୁଁ ଗୋଟେ ମୋ ମେଣ୍ଟାଲି ମୁଁ ମାନେ Prepared ହେଇଯାଇଛି କି ଗୋଟେ ଯଦି ଋତୁସ୍ରାବ ଗୋଟେ ଏମିତିଆ ଜିନିଷ, ଯେଉଁ ଜାଗାରୁ ଗୋଟେ ନୂଆ ଜୀବନ୍ତ ସୃଷ୍ଟି ହେଉଛି, ତ ତା ପାଇଁ ଲଜ୍ଜା କ'ଣ?
Prepared।
ତ ଏଇସବୁ ମାନେ ଏଇ ଗୋଟେ ମେଣ୍ଟାଲିଟିଟା ଷ୍ଟ୍ରଙ୍ଗଲି ମୋ ପାଖରେ ଅଛି। ଦେନ୍ ଏଇ କଥା ମୁଁ ଭାବିକି ଖୁଲ୍ଲମ ଖୁଲ୍ଲା ମାନେ ପୁରୁଷମାନଙ୍କ ହଉ ୟା ମହିଳାମାନେ, ସମସ୍ତଙ୍କ ଆଗରେ ଚର୍ଚ୍ଚା କରିବା କିଛି ମାନେ କିଛି ଲଜ୍ଜା ଲାଗେନି।
ଇଏ ଥିଲେ ଆମର ପ୍ୟାଡ୍ ଗାର୍ଲ ପାୟଲ ପଟେଲ, ଯିଏକି ମହିଳାମାନଙ୍କୁ ବହୁତ କମ୍ ପ୍ରାଇସ୍ରେ ସାନିଟାରୀ ନାପକିନ୍ ବା ପ୍ୟାଡ୍ ଯୋଗାଇ ଦେଉଛନ୍ତି। ଆଉ ତାଙ୍କର ମିଶନ ଅଛି ଆଗକୁ ମଧ୍ୟ ବହୁତ ମହିଳାମାନଙ୍କୁ ଏ ସୁବିଧା ସୁଯୋଗ ସେ ଆଣିଦେବେ ବୋଲି ଆଉ ସୁବିଧା ପହଞ୍ଚାଇବେ ସେମାନଙ୍କ ପାଖରେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସାନିଟାରୀ ନାପକିନ୍ ବିଷୟରେ ଜାଣିନାହାନ୍ତି, ସାନିଟାରୀ ନାପକିନ୍ ବ୍ୟବହାର ବିଷୟରେ ଜାଣିନାହାନ୍ତି। ତ ଆହୁରି ମହିଳାମାନଙ୍କୁ କିଭଳି ଆଗକୁ ଆସିବାକୁ ଦରକାର, ସେ ବିଷୟରେ ବି ସେ କହୁଥିଲେ। ଆପଣ ଦେଖୁଥିଲେ ପ୍ୟାଡ୍ ଗାର୍ଲ ଆମର ପାୟଲ ପଟେଲଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।